ଆଜି ତା 15/8/2025 ତାରିଖ ଶୁକ୍ରବାର ଦିନ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି କଳିଙ୍ଗନଗର ସ୍ଥିତ ତ୍ରିଲୋଚନ ଓଝା ଓ ଅନିତା ଓଝାଙ୍କ ସାନ ଝିଅ ଓ ପୁତୁରାର ଜନ୍ମଦିନ ଏକ ରକ୍ତଦାନ ଶିବିର ୟୁନିଟ୍ 9 ରେଡ଼କ୍ରସ୍ ଭୁବନେଶ୍ୱରଠାରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମଧ୍ୟ ଭୁବନେଶ୍ୱର ବିଜେପି ନେତା ଜଗନ୍ନାଥ ପ୍ରଧାନ ମହୋଦୟ ଓ କମିଶନର ASI ଭଗବତ ରାଣା ମହୋଦୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସାହାଯ୍ୟ ସହଯୋଗ କରିଥିବା ସମସ୍ତ ଭାଇ ଓ ଭଉଣୀମାନେ ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ଭାଇ ଓ ଭଉଣୀମାନେ ଅଜୁ ସାହୁଙ୍କ ସହ ସିକୁନ, ଅନିଦିତା, ଚନ୍ଦନ, ବିକାଶ, ଶ୍ରୀଧର, ସଲୋନୀ, ତାପସ, ଗୁଡ୍ଡୁ, ଶିବ, ଭରତୀ, ଜ୍ୟୋତ୍ସ୍ନା, ସନ୍ଦୀପ ପ୍ରମୁଖ ଯୋଗ ଦେଇଥିଲେ।
ମୁନାଇ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଏଇଟା ତ ଗଳେଇ ଦେଉଛୁ କଣ? ଏଇଟା ଏଠିକି ଆସ, ଏଠିକି ଆସ, ପଛପଟ ରହିଲେ କିଛି ଲାଭ ନାହିଁ। ଜଗନ୍ନାଥ, ମୁଁ ସମାଜସେବୀ ଅଜୟ କୁମାର ସାହୁ। ସମସ୍ତେ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରନ୍ତି, କିନ୍ତୁ ଆମେ ଆଜି ସମାଜକୁ ଦେଖିବା ପାଇଁ ଚାହିଁଥିଲୁ ଯେ ଆମ ଜନ୍ମଦିନଟି ଆମେ କେମିତି ପାଳନ କରୁଛୁ। ଯେହେତୁ ଆଜି ମୋ ଭାଣିଜୀର ଜନ୍ମଦିନ ଥିଲା, ଅଗଷ୍ଟ 15 ଥିଲା, ଅଗଷ୍ଟ 15 ଥିଲା, ତ ସେସବୁକୁ ଆଖି ଆଗରେ ରଖି ଆମେ ଗୋଟେ ନିଆରା ପ୍ରୟାସ କରିଥିଲୁ। ଆମେ ୟୁନିଟ୍ 9 ରେଡ଼କ୍ରସ୍ ଭବନରେ ଗୋଟେ ରକ୍ତ କ୍ୟାମ୍ପ କରିଥିଲୁ, ଯେଉଁଟାକି ଥାଲିସେମିଆ ପେସେଣ୍ଟ, ଗର୍ଭବତୀ ମହିଳା, ଏ ସମସ୍ତେ ରକ୍ତହୀନତା ରୋଗୀ ମଧ୍ୟ ଅଛନ୍ତି, ଯେଉଁମାନେ ରକ୍ତ ଅଭାବରୁ ଜୀବନ ଚାଲିଯାଉଛି। ସେ ସବୁକୁ ଆଖି ଆଗରେ ରଖି ଆଜି ଆମେ ଗୋଟେ ରକ୍ତ ଡୋନେସନ୍, ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯେଉଁଟାକି ମୋ ପ୍ରିୟର ଭାଣିଜୀର ଜନ୍ମଦିନ ଉପଲକ୍ଷେ। ଆଉ ବାକି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଜନ୍ମଦିନ ହେଉ କି ବିବାହ ବାର୍ଷିକ ଉତ୍ସବ କିଛି ବି ପାଳନ କରୁଛନ୍ତି କେବେ ବି, ତ ଏମିତି କିଛି ଗୋଟେ ନିଆରା ବାର୍ତ୍ତା ଦିଅନ୍ତୁ ଦୁନିଆକୁ, ଯାହାଫଳରେ କି ସମସ୍ତେ ଉପକୃତ ହୁଅନ୍ତୁ। ସମସ୍ତେ ମଧ୍ୟ ଆଗେଇ ଆସନ୍ତୁ, ଆଜି ଭଳିଆ ଦିନରେ ଦେଶର ସେବା କରନ୍ତୁ ଆଉ ଦୁନିଆକୁ ଦେଖେଇ ଦିଅନ୍ତୁ କି ହଁ, ଆମେ ବି ଜଣେ ହିନ୍ଦୁ, ଆମେ ବି ଜଣେ ଦେଶର ନାଗରିକ। ବାସ୍ ଏତିକି କହିବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।